ଶକ୍ତିଶାଳୀ ହେବ ନୌସେନା, ବଢ଼ିବ ନୌବାହିନୀର ବଳ। ଆଜି ନୌସେନାରେ ସାମିଲ ହେବାକୁ ଯାଉଛି ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ବିକ୍ରାନ୍ତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆନୁଷ୍ଠାନିକ ଭାବରେ ଏହାକୁ ନୌସେନାରେ ସାମିଲ କରିବେ। କେରଳ କୋଚିରେ ପ୍ରଧାନମନ୍ତ୍ରୀ ଆଇଏନ୍ଏସ୍ ବିକ୍ରାନ୍ତକୁ ନୌସେନାକୁ ଭେଟିଦେବେ। ଆଇଏନ୍ଏସ୍ ବିକ୍ରାନ୍ତ ନୌସେନାରେ ସାମିଲ ହେବା ପରେ ସ୍ୱଦେଶୀ ଜ୍ଞାନକୌଶଳରେ ଏୟାରକ୍ରାଫ୍ଟ କ୍ୟାରିୟର ପ୍ରସ୍ତୁତକାରୀ ଏଲିଟ୍ ଗ୍ରୁପରେ ସାମିଲ ହୋଇଯିବ ଭାରତ। ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତର ଅନେକ ରହିଛି ବିଶେଷତ୍ୱ। ଏଥିରେ 30ଟି ଫାଇଟର ଜେଟ୍ ଏବଂ ହେଲିକପ୍ଟର ମୁତୟନର କ୍ଷମତା ରହିଛି, ଯେଉଁଥିରେ ସାମିଲ ଅଛି ମିଗ୍ 29K, କାମୋଭ 31 ଏବଂ MH-60RV ଭଳି ଯୁଦ୍ଧରେ ନିପୁଣ ହେଲିକପ୍ଟର। ଥରେ ଇନ୍ଧନ ଭରିଲେ ସମୁଦ୍ରରେ ଥରକେ 7500 ମିଲ୍ ଦୂରତା ଅତିକ୍ରମ କରିବାର ଦକ୍ଷତା ରହିଛି। ଦୁଇଟି ଫୁଟବଲ ଖେଳ ପଡ଼ିଆ ଭଳି ଫ୍ଲାଇଟ୍ ଡେକ୍ ଅଛି। ପୁରୁଣା ବିକ୍ରାନ୍ତ ଅବସର ନେବାର 8 ବର୍ଷ ପରେ ସମୁଦ୍ରରେ ପୁଣି ବୀରତ୍ୱ ଦେଖାଇବ ବ୍ରାଣ୍ଡ ନ୍ୟୁ ବିକ୍ରାନ୍ତ। ସମୁଦ୍ରରେ ବିକ୍ରାନ୍ତର ଉପସ୍ଥିତି ଶତ୍ରୁଙ୍କ ମଧ୍ୟରେ ଭୟ ଆଉ ଆତଙ୍କ ସୃଷ୍ଟି କରିବାକୁ ପର୍ଯ୍ୟାପ୍ତ। ବିକ୍ରାନ୍ତରେ ମୁତୟନ ହୋଇଛି 30ଟି ଫାଇଟର ଜେଟ୍। ଏହା ପୂର୍ବରୁ ଆମେରିକା, ଚୀନ, ରୁଷ, ଫ୍ରାନ୍ସ ଏବଂ ବ୍ରିଟେନ ପାଖରେ ୱାରସିପ୍ ନିର୍ମାଣ କରିବାର କ୍ଷମତା ରହିଥିଲା। ଏବେ ଏହି ଏଲିଟ୍ ଗ୍ରୁପରେ ସାମିଲ ହୋଇଯିବ ଭାରତ। ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ଆଇଏନ୍ଏସ୍ ବିକ୍ରାନ୍ତ ସହିତ ଭାରତର ସୁରକ୍ଷା ଆହୁରି ମଜବୁତ ହେବ। ଆଇଏନ୍ଏସ୍ ବିକ୍ରାନ୍ତ ହେଉଛି ସ୍ୱଦେଶୀ ଜ୍ଞାନକୌଶଳରେ ଦେଶରେ ନିର୍ମିତ ସବୁଠୁ ବଡ଼ ଯୁଦ୍ଧପୋତ। ଓଜନ 40,000 ଟନ୍ରୁ ଅଧିକ, 262 ମିଟର ଲମ୍ବ, 62 ମିଟର ଚଉଡ଼ା ଏବଂ ଉଚ୍ଚତା 59 ମିଟର। ପ୍ରାୟ 20,000 କୋଟିରେ ନିର୍ମିତ ଏହି ଯୁଦ୍ଧପୋତର ନିର୍ମାଣ 2009ରେ ଆରମ୍ଭ ହୋଇଥିଲା। ବରେଲି, ଅମ୍ବାଲା, କଚ୍ଛ ଏବଂ ଦିଲ୍ଲୀ ସମେତ 18ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ବିକ୍ରାନ୍ତର ଉପକରଣ ତିଆରି ହୋଇଛି। ଆଇଏନ୍ଏସ୍ ବିକ୍ରାନ୍ତରେ ରହିଛି 2300ରୁ ଅଧିକ କମ୍ପାର୍ଟମେଣ୍ଟ। 1700ରୁ ଅଧିକ ଲୋକଙ୍କ ପାଇଁ ଡିଜାଇନ୍ ହୋଇଛି ଏହି ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟର। ଏଥିରେ ରହିଛି ମହିଳା ସେନାଧିକାରୀଙ୍କ ପାଇଁ ସ୍ୱତନ୍ତ୍ର କ୍ୟାବିନ୍। ବିକ୍ରାନ୍ତରେ ଲାଗିଥିବା ଆଠଟି ପାୱାର ଜେନେରେଟର ସମ୍ପୂର୍ଣ୍ଣ କୋଚି ସହରକୁ ଆଲୋକିତ କରିବାରେ ସକ୍ଷମ। ଯୁଦ୍ଧପୋତରେ ସମସ୍ତ ସେବା ଏବଂ ସୁବିଧା ସହିତ ଏକ ଅତ୍ୟାଧୁନିକ ମେଡିକାଲ ମଧ୍ୟ ରହିଛି, ଯେଉଁଥିରେ ଆଇସିୟୁ ଏବଂ ଏମର୍ଜେନ୍ସି ଅପରେସନ୍ ଥିଏଟର ସହିତ ସିଟି ସ୍କାନ୍, ଏକ୍ସରେ ଏବଂ ଅଲ୍ଟ୍ରାସାଉଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ଅଧିକ ଆଲୋଚନା କରିବା, ଏୟାର କମୋଡର ତୁଷାର ରଥ ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। କମୋଡର ରଥ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। କମୋଡର ରଥ, ନିଶ୍ଚିତ ଭାବରେ ଇଏ ବେଶ ଖୁସି ଖବର, ଆଇଏନ୍ଏସ୍ ବିକ୍ରାନ୍ତ ନୂଆ ରୂପରେ ପୁଣି ଥରେ ନୌସେନାରେ ସାମିଲ ହେବାକୁ ଯାଉଛି ଆଜି ଏବଂ ଇଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କି ଆତ୍ମନିର୍ଭର ଭାରତର ଇଏ ଆଉ ଏକ ଉଦାହରଣ।
ଦର୍ଶକମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ଗୋଟେ ଗୌରବର ବିଷୟ, ସମଗ୍ର ରାଷ୍ଟ୍ର ପାଇଁ ଯୋଉଟା ଗୌରବର ବିଷୟ, ଆପଣ ଓଡ଼ିଶା ଦେଶବାସୀଙ୍କୁ ଅବଗତ କରାଉଛନ୍ତି। ସାଧାରଣତଃ ଓଡ଼ିଶା ଦେଶବାସୀ ଜଗନ୍ନାଥଙ୍କ କୃପାରୁ ଶାନ୍ତିପ୍ରିୟ, ସେଇଥିଲାଗି ଏତେ ଡିଫେନ୍ସ ବିଷୟରେ ଜ୍ଞାନ ରଖନ୍ତିନି। କିନ୍ତୁ ଆପଣଙ୍କ ଚ୍ୟାନେଲ ଦ୍ଵାରା ତାଙ୍କର ନିଶ୍ଚୟ ସେମାନେ ବି ଉତ୍ସାହିତ ହେବେ। ସେମାନେ ଟିକେ ଜାଣିବା ଦରକାର ଯେ ଟ୍ୟାକ୍ସ ପେୟାର ପଇସାରୁ ଯୋଉ ଡିଫେନ୍ସ ପାଇଁ ଖର୍ଚ୍ଚ ହଉଛି, ସେଇଟା କେମିତି ଖର୍ଚ୍ଚ ହଉଛି ଆଉ କୋଉଥିପାଇଁ ଖର୍ଚ୍ଚ କରିବା ଦରକାର। ଏଇଟା ଚାଣକ୍ୟଙ୍କ ଅର୍ଥଶାସ୍ତ୍ର ବି କହୁଛି ଯେ ଆପଣଙ୍କର ଦେଶ ସମୃଦ୍ଧ ହେବାକୁ ହେଲେ ଟିକେ ଡିଫେନ୍ସ ଫୋର୍ସେସ୍ ବଳଶାଳୀ ହେବାକୁ ଦରକାର। ସେଥିପାଇଁ ଆମର ରାଜକୋଷରେ ଅର୍ଥ ଥିବା ଦରକାର, ଇକୋନୋମିକ କଣ୍ଡିସନ ଆମର ଭଲ ଥିବା ଦରକାର। ଏ ଦିଟା ଯାକ ଲିଙ୍କଡ ଅଛନ୍ତି। ଆମର ଆଜି ଯାଏ ଜିଡିପି ମାନେ ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟର 2ରୁ 3% ଭିତରେ ଆଲଟମେଣ୍ଟ ଡିଫେନ୍ସକୁ ଆସୁଥିଲା। ଏଇନେ ସେଇଟା 2% ରୁ କମିଛି। ଆମର ରିକ୍ୱାରମେଣ୍ଟ 3%ରେ ଅଛି। ଏଇଟା କୋଉଥିପାଇଁ ଦରକାର? କାରଣ ଆମେ ସମସ୍ତେ ଜାଣି ସାରିଲେଣି, ପାକିସ୍ତାନର ଆମ ଉପରେ ସବୁବେଳେ କୁଦୃଷ୍ଟି ଥିଲା ଆଉ ଏଇନେ ଚାଇନା ତାକୁ ସପୋର୍ଟ କରିକିରି ସିଏ ଆମର ସବୁଠୁ ବଡ ଚିନ୍ତାର ବିଷୟ ହେଇଗଲାଣି। ସମସ୍ତେ ଜାଣିଛନ୍ତି, 50,000ଠୁ ବେଶୀ ସୈନ୍ୟ ଚାଇନା ବର୍ଡରରେ ଡିପ୍ଲୟ ଅଛନ୍ତି। ସେଇଟା ଗୋଟେ ରିକରିଂ କଷ୍ଟ। ଆଉ ଚାଇନା ଯୋଉ ଆମଠୁ ଆର୍ଥିକ ଅବସ୍ଥାରେ 5 ଗୁଣା ବେଶୀ, ଡିଫେନ୍ସ ଷ୍ଟେଟରେ 2ରୁ 3 ଗୁଣା ବେଶୀ ହେଇସାରିଲାଣି। ସେଇଟା ଆମେ କିଛି ଅଣ୍ଡୁ କରିପାରିବାନି। କିନ୍ତୁ ଷ୍ଟ୍ରାଟେଜି କହୁଛି, ଯୋଉଟା ଆମର ଷ୍ଟ୍ରେଙ୍ଗଥ, ସେ ଷ୍ଟ୍ରେଙ୍ଗଥକୁ ଆମେ ଆଉ ବଢେଇବା। ଏଇ ନେଭି ଉପରେ ଫୋକସ କରିକିରି ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର ଆମେ ଆଣିଲେ, ଆଇଏନ୍ଏସ୍ ବିକ୍ରାନ୍ତ ଆଜି, ସେଇଟା ଏଇ ଦିଗରେ ଗୋଟାଏ ବହୁତ ବଡ ସଫଳତା। କଥା ହେଲା ଆମର ଯଦି ମୁହାଁମୁହିଁ ତାଙ୍କର ଟେକ୍ନୋଲୋଜି କୁହନ୍ତୁ, ସାଇବର କୁହନ୍ତୁ, ଇନଫର୍ମେସନ ୱାରଫେୟାର କୁହନ୍ତୁ, ମିଡିଆ ୱାରଫେୟାର କୁହନ୍ତୁ, ଚାଇନା ସୁପିରିୟର ହେଲେ, କିନ୍ତୁ ତାର ୱିକ୍ ଏରିଆ କୋଉଟା? ୱିକ୍ ଏରିଆ ହେଲା ସପ୍ଲାଏ ଲାଇନ। ତାର ସଫିସିଏଣ୍ଟ ଯୁଦ୍ଧରେ କରିବାକୁ।
ଦୈନନ୍ଦିନ ପାଇଁ ବି ତାଙ୍କର ବାହାରୁ ଏନର୍ଜି ଇମ୍ପୋର୍ଟ କରିବାକୁ ପଡୁଛି। ଯଥା ପେଟ୍ରୋଲ କୁହନ୍ତୁ, ଗ୍ୟାସ କୁହନ୍ତୁ, ସବୁ ଏନର୍ଜି ତାଙ୍କୁ ଆଣିବାକୁ ପଡୁଛି। ଏଗୁଡ଼ା ସେମାନେ କେମିତି ଆଣୁଛନ୍ତି? ଲ୍ୟାଣ୍ଡଲାଇନ ଉପରେ ପାଇପଲାଇନ ଲେ କରିକିରି ବହୁତ କମ, ଅଧିକାଂଶ ତାଙ୍କର ଜାହାଜରେ ଆସୁଛି।
କମାଣ୍ଡର ରଥ, ଜାଣିବାକୁ ଚାହିଁବି ଯେ ଆଇଏନ୍ଏସ୍ ବିକ୍ରାନ୍ତ ଇଏ ସାମିଲ ହେବା ପରେ ଇଏ ପ୍ରକୃତରେ କେତେ ଶକ୍ତିଶାଳୀ କରିବ ଏବଂ ଶତ୍ରୁ ଦେଶକୁ କ'ଣ ସନ୍ଦେଶ ଯିବ?
ଜାହାଜ ତାଙ୍କର ଯୋଉ ଆସୁଛି।
ପାକିସ୍ତାନ କଥା କହିବା କିମ୍ବା ଚୀନ କଥା କହିବା।
ପାକିସ୍ତାନ ବିଷୟରେ ଆମେ ଏତେଟା ଚିନ୍ତିତ ନଥିଲୁ, କାରଣ ୟା ଆଗରୁ ବି ଆମେ ଦେଖିଛୁ, 71ରେ ବି ଆମେ ତାଙ୍କୁ ମୁକାବିଲା କରିକିରି ତାଙ୍କର ଜାହାଜ ଡୁବେଇଛୁ। କରାଚି ହାର୍ବରକୁ ବି ଆମେ ଡେଷ୍ଟ୍ରୟ କରିଛୁ ଯାଇକିରି, ତାଙ୍କର ଯୋଉ ଫ୍ୟୁଲ ଡିପୋ ଥିଲା ସବୁ ଧ୍ୱଂସ କରିଦେଇଛୁ। ସେଥିଲାଗି ତାଙ୍କର କଣ୍ଟ୍ରୋଲରେ ଥିଲା। କିନ୍ତୁ ଚାଇନାକୁ କାଉଣ୍ଟର କରିବାକୁ ଆମର ଯୋଉଟା ଆମେ ପଛରେ ପଛରେ, ସେମାନେ ବହୁତ ରେଟରେ ଆଗରେ ବଢି ଚାଲିଛନ୍ତି, କାରଣ ତାଙ୍କର ଏଇନେ ଆର୍ଥିକ ଶକ୍ତି ବହୁତ ବେଶୀ ବୋଲି ସେମାନେ ବି ଏନେ ଏଇ ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର ତାଙ୍କର ମ୍ୟାନୁଫ୍ୟାକ୍ଚର କରିବାକୁ ଆରମ୍ଭ କରିସାରିଲେଣି। କିନ୍ତୁ ତା ଆଗରୁ ଆମେ ଆତ୍ମନିର୍ଭର ନହେଲା ଯାଏ ଆମେ ବାହାରୁ କିଣିବୁ ଯଦି ଗୋଟେ ଜାହାଜ, ସେଇଟା ଗୋଟେ ତ ଆମର କଣ୍ଟ୍ରୋଲ ନାହିଁ ତା ଉପରେ, ସ୍ପେୟାର ପାର୍ଟ ସବୁ ଟାଇମର ଆମର ଯେତେବେଳେ ଦରକାର ମିଳିବ କି ନାହିଁ। ଦ୍ୱିତୀୟ, କଷ୍ଟ ୱାଇଜ ଡବଲ ପଡିଯିବ। ଏଇଟା ଆମର ଯୋଉ ଦେଶ ଭିତରେ ହେଲା, ତାର 80% ଅଲମୋଷ୍ଟ ଯୋଉ ଇଣ୍ଡଷ୍ଟ୍ରି ମାନେ ଆମ ଦେଶ ଭିତରେ ସପ୍ଲାଏ କରିଛନ୍ତି ପାର୍ଟ, ତାଙ୍କ ପାଖକୁ ସେ ପଇସାଟା ଯାଉଛି। ସେଟା ପ୍ଲାଉ ବ୍ୟାକ୍ ହେଇକିରି ଆମର ଇକୋନୋମି ଇମ୍ପ୍ରୁଭ କରିବ। ପ୍ରାୟ 67% କମ୍ପୋନେଣ୍ଟସ ଏ ଜାହାଜର ଭାରତରେ ହିଁ ନିର୍ମାଣ, ବାକି ବାହାରୁ ଯାହା ଆସିଛି। ଧୀରେ ଧୀରେ ତା ବି ଆହୁରି ବାହାରୁ ମଗେଇବା ପରସେଣ୍ଟେଜ ଆହୁରି କମିବ। ଏଗୁଡାକ ଆମ ପାଇଁ ଗୋଟାଏ ଗୌରବର ବିଷୟ, କିନ୍ତୁ ଏଇଟା ଗୋଟାଏ ନେସେସିଟି, ଏଟା ନିହାତି ଆବଶ୍ୟକ ଥିଲା। 2009ଠୁ ଆମେ ପ୍ଲାନରେ ଥିଲୁ, କିନ୍ତୁ 2014 ପରଠୁ ଏଇଟା ଆତ୍ମନିର୍ଭରରେ ସ୍ପିଡ ଧରିଛି। ସେଇଥିଲାଗି ଆଜି ଆମର ଏଇଟା ଗୋଟେ ମେଜର ସକ୍ସେସ। ଆପଣ
ପୂର୍ବର ଯେଉଁ ଆଇଏନ୍ଏସ୍ ବିକ୍ରାନ୍ତ ଥିଲା, ୟାକୁ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ମନେ କରିବା ଏବଂ ଅନେକ ଭୂମିକା ମଧ୍ୟ ଥିଲା, କିନ୍ତୁ ତାଠୁ ଇଏ କେତେ ଭିନ୍ନ ବା ୟାର ସ୍ପେଶାଲିଟି ଆଉ କ'ଣ ଅଧିକ ରହିଛି?
ଠିକ, ଆପଣ ତାର ଡାଇମେନସନ ସବୁ ଦେଲେ। ତା ଛଡା ସେଇଟା ଆପଣଙ୍କର ମନେ ଥିବ ଯେ ଆମେ ସେକେଣ୍ଡ ହ୍ୟାଣ୍ଡ କିଣିଥିଲୁ ଓରିଜିନାଲ ବିକ୍ରାନ୍ତ ୟୁକେ ଠୁ। ତାଙ୍କର ଯେତେବେଳେ ପୁରୁଣା ହେଇଗଲା 20-30 ବର୍ଷ, ସିଏ ଆମକୁ ଧରେଇ ଦେଲେ। ଆମର ଉପାୟ ନଥିଲା, ସେଇଥିଲାଗି ଆମେ କିଣିଥିଲୁ, କାରଣ ଆମେ କିଛିଟା ପ୍ରୋଜେକ୍ଟ କରିବାକୁ ଚାହୁଁଥିଲୁ ପାକିସ୍ତାନ ହିସାବରେ। ସେତେବେଳେ ଆମର ମେଜର କନସର୍ନ ଥିଲା, ତାଙ୍କର ଏୟାରକ୍ରାଫ୍ଟ କ୍ୟାରିୟର ନଥିଲା, ଆମ ପାଖରେ ଗୋଟେ ଅଛି ବୋଲିକିରି ତାକୁ ଆମେ ଟାଣି ଟାଣି ଚାଲିଲୁ। କିନ୍ତୁ ଯେମିତି ଆମେ ଦେଖୁଛୁ କାରର 15 ବର୍ଷ ଲାଇଫ, ସେଇଭଳିଆ ୟାର ବି 20 ବର୍ଷ ବା 30 ବର୍ଷ ବେଶୀ, କିନ୍ତୁ ଆମେ ତାକୁ ପ୍ରାୟ 40 ବର୍ଷ ଉପରେ ଟାଣିଲୁ। ତାପରେ ସିଏ ସଷ୍ଟେନେବଲ ହେଲାନି, ସେଇଥିଲାଗି ତାକୁ ବାଧ୍ୟ ହେଇକିରି ଇଏ କଲୁ। ତାପରେ ଆଉ ଗୋଟେ ଅଣେଇଲୁ ବିକ୍ରାନ୍ତ ପରେ, ସିଏ ବି ପୁରୁଣା ହେଇକିରି ଆମକୁ ବାଧ୍ୟ ହେଇକିରି ରାଇଟ୍ ଅଫ୍ କରିବାକୁ ପଡିଲା। ଏଇଟା ଯୋଉ ଆଣିଲେ ଆପଣ ଆଗକୁ, ମୁଁ ଭାବୁଛି ଏଇଟା ଆମର 15ରୁ 20 ବର୍ଷ ନିଶ୍ଚୟ ଭଲ କାମ ଦବ। ଯଦି ଆମେ ୟାଠୁ ଆହୁରି ଭଲ ଏୟାରକ୍ରାଫ୍ଟ କ୍ୟାରିୟର ମ୍ୟାନୁଫ୍ୟାକ୍ଚର କରୁଛୁ ଆଗକୁ, ଯୋଉଟା ଆମର ଅଲରେଡି ଅର୍ଡର ପ୍ଲେସ୍ ହେଇସାରିଲାଣି ଆଗକୁ, ତାହେଲେ ଆମେ ଯେତେ 10 ବର୍ଷକୁ କମେଇକିରି 10 10 ବର୍ଷକୁ ନୂଆ ନୂଆ ଏୟାରକ୍ରାଫ୍ଟ କ୍ୟାରିୟର ଆଣିକିରି ଆମ ଫୋର୍ସକୁ ବଳବତ୍ତର କରିପାରିବା। ଏଇନେ କିନ୍ତୁ ଏଇଟା ବହୁତ ଠିକ ଟାଇମରେ ଆସିଛି, କାରଣ ଏଇଟା ଆମକୁ ହେଲ୍ପ କରିବ। ଯୋଉଟା ଚାଇନାର ସପ୍ଲାଏ ଲାଇନ ସମୁଦ୍ର ଭିତରେ ଦେଇ ଯାଉଛି, ତାର ପ୍ରାୟ 70ରୁ 80% ଏନର୍ଜି ରିକ୍ୱାରମେଣ୍ଟ, ପେଟ୍ରୋଲ କୁହନ୍ତୁ, ଗ୍ୟାସ କୁହନ୍ତୁ, ସବୁ ସିପରେ ନେଇକିରି ତାଙ୍କର ଚାଇନାକୁ ଯାଉଛି। ସେଇଟାକୁ ଆମେ ଯେତେବେଳେ ଚାହିଁବୁ ସେତେବେଳେ ଇଣ୍ଟରପ୍ଟ କରିପାରିବୁ। ଆପଣଙ୍କର ଉଡାଜାହାଜ ହଉ, ଟ୍ୟାଙ୍କ ହଉ, ସମସ୍ତଙ୍କର ପେଟ୍ରୋଲ ଦରକାର। ଯଦି ଆମେ ପେଟ୍ରୋଲ ସପ୍ଲାଇକୁ ବ୍ୟାଘାତ କରିଦବୁ, ତାଙ୍କର ଫାଇଟିଂ ପୋଟେନ୍ସିଆଲ ଆମ ଅଗେନଷ୍ଟରେ ନିଶ୍ଚୟ କମିଯିବ।
ତ ଚାଇନାକୁ ମାତ ଦେବାକୁ, ଜବାବ ଦେବା ପାଇଁ ନିଶ୍ଚିତ ଭାବରେ ବିକ୍ରାନ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।
ସେଥିଲାଗି ଏଇଟା ଗୋଟେ ଭଲ ଷ୍ଟ୍ରାଟେଜି।
ବହୁତ ବହୁତ ଧନ୍ୟବାଦ କମାଣ୍ଡର ରଥ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।